ଗାଁ ରାସ୍ତା ମଝିରେ ବାଡ଼, ରାସ୍ତାକୁ ନିଜ କହି ବାଡ଼ ପକାଇଦେଲେ କିଛି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ 3 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଳିକ ସାହିରେ ଥିବା ଗାଁ ରାସ୍ତା ମଝିରେ ନିଜ ଜାଗା କହି କିଛି ଗ୍ରାମବାସୀ ବାଡ଼ ପକାଇଛନ୍ତି। ଫଳରେ ସ୍କୁଲ, ଡାକ୍ତରଖାନା ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗାଁ ଲୋକ। ଶାସନ ଛକଠାରୁ ଅସ୍ଥିଗଡ଼ିଆ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ସରକାରୀ ରାସ୍ତାରେ ବାଡ଼ ପକାଯାଇଛି ଦୀର୍ଘ 8 ଦିନ ଧରି। ଏହା ଫଳରେ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଛି। କିଛି ପରିବାର ନିଜ ନିଜ ମଧ୍ୟରେ ଝଗଡ଼ା କରିବା ପରେ ଏବେ ଗାଁ ମଝିରେ ବାଟ ପକାଇ ଦେଇଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ପୋଲିସ ପାଖରେ ଫେରାଦ ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତୁରନ୍ତ ଯଦି ବାଡ଼ ଉଠାଇ ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଅନନ୍ଦପୁର ରାସ୍ତାରେ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଏଇ ଯୋଉ ରାସ୍ତାଟା ଯୋଉ ଦି ପାଖରେ ଘେରିକି ରଖିଛନ୍ତି, ସେଇଟାକୁ ବାହାର କରୁନାହାନ୍ତିନି। ସେ ଘେରି ଘେରିକା ଆଣିକି ବାଟ ବୁଝେଇ ଦଉଛନ୍ତି। ଆମ ଛୁଆ ସ୍କୁଲ ଯାଇପାରୁନାହାନ୍ତି କି ଯୋଉ ରୋଗ ବୈରାଗ ବାହାରୁଛି, ଗୋଟେ ଆମ୍ବୁଲାନ୍ସ ଆ ଭିତରକୁ ପଶି ପାରୁନାହିଁ କି ଗୋଟେ ସୁବିଧା ଅସୁବିଧାରେ ଗୋଟେ ଗାଡି ଆ ଭିତରକୁ ଆସିପାରୁନାହିଁ। ଆମର 6 ମାସ ହେଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତିନି। ଏ ରାସ୍ତା ବି ଆବର୍ଜନା ହଉଛି ବି ସଫା କରୁନାହାନ୍ତିନି। ଆଉ କହିଲେ ଆମକୁ ଗାଳିମନ୍ଦ କରୁଛନ୍ତି, ଖରାପ ଭାଷା କରୁଛନ୍ତି, ସେ ମୋବାଇଲ ଭିଡିଓ କରିକି ରଖୁଛନ୍ତି, ରଖିକି ବାହାର ଜାଗାକୁ ଛାଡୁଛନ୍ତି।
ଅସୁବିଧା ହେଇଛି ବୋଲି ଆମକୁ ରାସ୍ତାଘାଟ ଛାଡୁନାହାନ୍ତି। କେଣେ ଆମକୁ ମାରୁଛନ୍ତି, ପିଟୁଛନ୍ତି। ଯିଏ କହିବାକୁ ପାଞ୍ଚ ଜଣ ଚଢି ଆସୁଛନ୍ତି, ସେ ପାଞ୍ଚ ଜଣ ଘେରି ଆସୁଛନ୍ତି, ରାସ୍ତା ବାଟ ମାରି ଦଉଛନ୍ତି। ସରକାରୀ ରାସ୍ତାକୁ ବାଟ ମାରି ଦଉଛନ୍ତି। ତାପରେ ସରକାରରୁ ଅର୍ଡର ଆଇଲା, ବ୍ୟକ୍ତିଗତ ଜାଗାର ରାସ୍ତା କଢା ହେଲା, ରାସ୍ତା ଦିଆ ହେଲା, କମ୍ପ୍ଲିଟ ସରକାର କମ୍ପ୍ଲିଟ ପଇଲା, ତାକୁ ବି ମାରିଦେଲେ, ତାକୁ ବି ବନ୍ଦ କରିଦେଲେ।
ସାର୍, ଇଏ ନିଜ ନିଜ ବ୍ୟକ୍ତିଗତ ଆପୋଷର ଝଗଡ଼ା ନେଇ ନିଜ ନିଜ ଜାଗା ଭାବି ମାନେ ସରକାରୀ ରୋଡଟା ବନ୍ଦ କରିଛନ୍ତି। ମାନେ ମେନ୍ ରୋଡ ବନ୍ଦ ହେଇଛି। ଇଏ ମୁଖ୍ୟ ରାସ୍ତା, ଥାନାକୁ ଯିବା ପାଇଁ ବି ରାସ୍ତା, ସ୍କୁଲ ଯିବା ପାଇଁ ରାସ୍ତା, ବାହାରକୁ ବାହାରିବା ପାଇଁ ମୁଖ୍ୟ ରାସ୍ତା। ଇଏ। ଗୋଟେ 6 ମାସ ଆଗରୁ ବସିଛି, 6 ମାସ ହେଇଗଲାଣି ଗୋଟେ ବସିଛି, ଆଉ ଇଏ 2-3 ଦିନ ହେଲା ବସିଛି।